ଆସିଲା ସବୁଠୁ ବଡ଼ ଖବର, କନ୍ୟା କୁମାରୀ -ଡିବୃଗଡ଼ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ। ବ୍ରେକ୍ରେ ଗୋଟାଏ ଅଖା ଲାଗିଯାଇଥିବାରୁ ନିଆଁ ଲାଗିଯାଇଥିଲା ଟ୍ରେନ୍ରେ। ଫଳରେ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ତେଣୁ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଧୂଆଁ ବାହାରିଥିଲା, ଫଳରେ ଟ୍ରେନ୍ରେ ଧୀରେ ଧୀରେ ନିଆଁ ଲାଗିବାରେ ଲାଗିଥିଲା। ପୁଣି ଥରେ ସୂଚନା, ବ୍ରେକ୍ରେ ଗୋଟାଏ ଅଖା ଲାଗିଯାଇଥିବା ହେତୁ ବ୍ରେକ୍ରେ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଧୂଆଁ ବାହାରିଥିଲା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯାତ୍ରୀମାନେ ଚେନ୍ ପୁଲିଂ କରିଥିଲେ, ଫଳରେ ଟ୍ରେନ୍ଟି ଅଟକି ରହିଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପୁନର୍ବାର କହି ରଖେ, କନ୍ୟା କୁମାରୀ -ଡିବୃଗଡ଼ ସୁପରଫାଷ୍ଟ ଏକ୍ସପ୍ରେସରେ ଲାଗିଥିଲା ନିଆଁ। ବ୍ରେକ୍ରେ ଗୋଟେ ଅଖା ଲାଗିଯାଇଥିଲା, ଅଖାରେ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ନିଆଁ ବା ଧୂଆଁ ବାହାରିଥିଲା। ଫଳରେ ଯାତ୍ରୀମାନେ ଚେନ୍ ପୁଲିଂ କରିଥିଲେ, ଫଳରେ ଟ୍ରେନ୍ଟି ଅଟକି ଯାଇଥିଲା ଏବଂ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା।
इधर से सर हम लोग बैठा है सब आदमी, थोड़ा सा स्माइल आ रहा है एक 10-15 मिनट से।
ନିଆଁ ଲାଗି, ମାନେ ନିଆଁ ତ ଲାଗିନି, ଜଷ୍ଟ ଧୂଆଁ ବାହାରିଥିଲା। ପାସେଞ୍ଜର ତାକୁ, ଏଇଟା ହେଉଛି ଡିବୃଗଡ଼ଠୁ କନ୍ୟା କୁମାରୀ ଯାଉଥିଲା, ଧୂଆଁ ଜଷ୍ଟ ବାହାରିଥିଲା। ପାସେଞ୍ଜର ଭୟଭୀତ ହେଇକି ଓହ୍ଲେଇ ପଡ଼ିଲେ ଚେନ୍ ପୁଲିଂ କରିକିରି। ଆମେ ବି ମେସେଜ ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ, ଷ୍ଟେସନ ମ୍ୟାନେଜର, ଆମର GRP, RPF staff, ସବୁ ଷ୍ଟାଫ୍ ଆସି ଆଟେଣ୍ଡ କଲେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଗାଡ଼ି ତାର ଗନ୍ତବ୍ୟସ୍ଥଳରେ ଯାତ୍ରା କରୁଛି।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଅ ନ୍ୟୁଜ୍।